ରାସନ କାର୍ଡ଼କୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ରାଜ୍ୟରେ ରାସନ କାର୍ଡ଼ରୁ ବାଦ ପଡ଼ିବେ 70 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। ରାଜ୍ୟରେ 70 ଲକ୍ଷ ହିତାଧିକାରୀ ବାଦ ପଡ଼ିପାରନ୍ତି ରାସନରୁ, ଯାହାକି ଆଗକୁ ନଭେମ୍ବର 30 ସୁଦ୍ଧା ରାସନ ପାଇଁ ସରକାର eKYC ବାଧ୍ୟତାମୂଳକ କରିଥିବା ବେଳେ ଏଥିପାଇଁ ଦିଆଯାଇଥିବା ଅବଧି ଶେଷ ହେବାକୁ ଯାଉଛି। ଆଉ ମାତ୍ର 10 ଦିନ ରହିଥିବା ବେଳେ ଏଯାଏଁ 70 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ କରିନାହାନ୍ତି eKYC। ରାଜ୍ୟରେ ମାଗଣା ଚାଉଳ ପାଇଁ 3,36,35,918 ଜଣ ହିତାଧିକାରୀଙ୍କ ନାଁ ରହିଛି। ସେମାନଙ୍କ ମଧ୍ୟରୁ ଏଯାଏଁ 2 କୋଟି 66 ଲକ୍ଷ KYC ସରିସାରିଛି ଏବଂ 69,49,000 ହିତାଧିକାରୀଙ୍କ eKYC ଏପର୍ଯ୍ୟନ୍ତ ହୋଇନାହିଁ। ଅର୍ଥାତ୍ 70 ଲକ୍ଷ ହିତାଧିକାରୀଙ୍କ eKYC ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ, ସେମାନଙ୍କ ରାସନ କାର୍ଡ଼ରୁ ନାମ କଟିବ। ଏବଂ ଏହି ତାଲିକାରେ ସର୍ବାଧିକ 542,000 ରହିଛି ଗଞ୍ଜାମ ଜିଲ୍ଲାରୁ। ଏହା ବ୍ୟତୀତ ଅନ୍ୟାନ୍ୟ ଜିଲ୍ଲାର ମଧ୍ୟ ବହୁତ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଯଦି ଆପଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ର eKYC କରିନାହାନ୍ତି, ତେବେ ଆଗାମୀ 10 ଦିନ ମଧ୍ୟରେ ତୁରନ୍ତ eKYC କରନ୍ତୁ, ନଚେତ୍ ଆପଣଙ୍କର ମଧ୍ୟ ରାସନ କାର୍ଡ଼ ଲିଷ୍ଟରୁ ବା ଆପଣଙ୍କର ରାସନ କାର୍ଡ଼ରୁ ଆପଣଙ୍କର ନାମ କଟିଯିବ। ନିହାତି ରୂପେ ଆପଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯଦି eKYC କରିନାହାନ୍ତି, ତେବେ eKYC କରି ରଖନ୍ତୁ, କାରଣ ଆଗାମୀ 30 ତାରିଖ ଭିତରେ ଯଦି ଆପଣ ଲିଙ୍କ ନ କରିପାରିବେ, ତେବେ କାର୍ଡ଼ର ଅବଧି ଶେଷ ହେବ, ଯାହାଫଳରେ ଆପଣଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିବ ଏବଂ ରାସନ କାର୍ଡ଼ରୁ ଆପଣଙ୍କ ନାମ କଟିବ। ଯାହାକି ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇ ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି ସରକାର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହା ସହିତ ଆପଣଙ୍କ ରାସନ କାର୍ଡ଼ ସମ୍ବନ୍ଧୀୟ ଯଦି କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।